ଏହି ଅଷ୍ଟମୀ ତିଥିରେ ଆମେ ଘରର ଯେକୌଣସି ବଡ଼ ପୁଅ ହଉ କିମ୍ବା ଝିଅ ହଉ, ବିଶେଷ ଆଦର କରାଯାଏ। ସେଇଦିନ ତାଙ୍କୁ
ମୁଁ ଆସିଛି, ଅନ୍ତେଇରୁ ଆସିଛି। ମୁଁ ହେଉଛି ପଢ଼ୁଆ। ଯେହେତୁ ମୁଁ ପଢ଼ୁଆ, ଠାକୁର ବି ପଢ଼ୁଆ। ମୁଁ ସବୁ ବର୍ଷ ଠାକୁରଙ୍କୁ ଆସେ, ନୂଆ ଡ୍ରେସ୍ ପିନ୍ଧି ଆସେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସେ। ଆଉ ଆଜି ବି ଆସିଛି। ଆଜି ସଂକ୍ରାନ୍ତି ବି, ଆଜି ବହୁତ ଭଲ ଲାଗୁଛି। ଠାକୁରଙ୍କୁ ଦର୍ଶନ କରି ଆଜି ବହୁତ ଭଲ ଲାଗୁଛି। ସକାଳୁ ଉଠି ଗାଧୁଆ ପାଧୁଆ କରି ନୂଆ ଡ୍ରେସ୍ ପିନ୍ଧି ପିଠା ଭୋଗ ହେଲା। ଭୋଗ ସରିଲା ପରେ ପିଠା, ଏଣ୍ଡୁରି ପିଠା।
ଓଁ ଦ୍ରାଭ୍ୟଂ ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜମଳୈରାକ୍ରାନ୍ତଂ ଭୂମଣ୍ଡଳଂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ରଂ ଚୂଡ଼ଜ୍ୱଳଂ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜତେ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ କୁହାଯିବ ଆଜି ପ୍ରଥମାଷ୍ଟମୀ। ଆଜି ଏଇ ତିଥିରେ ଆମର ଘରର ଗୃହର ବା ଗୃହର ବଡ଼ ପୁଅ ଝିଅ ଯେକୌଣସି ଜ୍ୟେଷ୍ଠ ଯିଏ ଥିବେ ତାଙ୍କୁ ଆଜି ଆଦର କରାଯାଏ। ଆଜି ହେଉଛି ମା ତାଙ୍କୁ ସ୍ନାନ କରାଯାଇ, ନୂତନ ବସ୍ତ୍ର ପିନ୍ଧାଯାଇ, ତାଙ୍କୁ ଚନ୍ଦନ ଲଗାଯାଇ ବନ୍ଦାପନା କରାଯାଏ। ତାଙ୍କର ମାଆ ମାନେ ନୂତନ ଚାଉଳରେ ପ୍ରସ୍ତୁତ କରିଥିବା ଘରେ ଏଣ୍ଡୁରି ପିଠା ଏବଂ କ୍ଷୀରି ଖେଚେଡ଼ି ଗୃହ ଦେବତାଙ୍କୁ ପୂଜା କରିକିନି ତାଙ୍କୁ ଖୁଆଇଥାନ୍ତି। ଆଜି ହେଉଛି ମାଆ ମାନେ ଷଠି ଦେବୀଙ୍କୁ ମଧ୍ୟ ପୂଜା କରିଥାନ୍ତି ପିଲାମାନଙ୍କର ଦୀର୍ଘାୟୁ କାମନା କରିବା ନାଗି। ଇଏ ହେଉଛି ପ୍ରଥମାଷ୍ଟମୀର ତାତ୍ପର୍ଯ୍ୟ। ଓ ତୁଳସୀ କ୍ଷେତ୍ରରେ ଯେହେତୁ ଆମ ବଡ଼ ଭାଇ ବଳଦେବଜୀଉ ତୁଳସୀ କ୍ଷେତ୍ରାଧିପତି, ଯାହାକୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦାଉ ଭୈୟା ନାମ ନାମିତ କରିଥିଲେ, ଆଜି ହେଉଛି ସ୍ୱତନ୍ତ୍ର ନୀତି। ଆଜି ମହାପ୍ରଭୁ ସକାଳ ଧୂପ ସମ୍ପନ୍ନ ପରେ ମହାପ୍ରଭୁଙ୍କର ନୂତନ ବସ୍ତ୍ର ପରିଧାନ ନୀତି ଅଛି। ତାପରେ ମଙ୍ଗଳାର୍ପଣ ନୀତି। ମଙ୍ଗଳାର୍ପଣ ନୀତି ପରେ ଏଣ୍ଡୁରି ପିଠା କ୍ଷୀରି ଭୋଗ କରାଯାଇ ଆଜି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ହେଉଛି ତୁଳସୀ କ୍ଷେତ୍ରର ନୀତିକାନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆଜି ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଏହା ଗୋଟେ ପବିତ୍ର ଦିନ। ଆଜି ହେଉଛି ପ୍ରଥମାଷ୍ଟମୀ। ଏଇ ଦିନ ଘରର ବଡ଼ ପୁଅ ଝିଅମାନଙ୍କୁ ତାଙ୍କର ମାଆମାନେ ଷଠି ସଦୃଶ ଠାକୁରଙ୍କ ପାଖରେ ପୂଜା କରନ୍ତି। ତାଙ୍କର ଇଏ ଦୀର୍ଘାୟୁ କାମନା କରି ଠାକୁରାଣୀ ପୂଜା କରିଥାନ୍ତି। ଆଜି ମୁଁ ବଳଦେବଙ୍କ ପାଖରେ ଉପସ୍ଥିତ ଅଛି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ମନ୍ଦିର ବନ୍ଦ ଥିଲା। ଆଜି ପବିତ୍ର ସଂକ୍ରାନ୍ତି, ଏହି ଅବସରରେ ମୁଁ ଆସି ମନ୍ଦିରରେ ପହଞ୍ଚି ମୋତେ ଭାରି ଭଲ ଲାଗୁଛି। 2 ବର୍ଷ ପୂର୍ବରୁ ମୁଁ କେବେ ଥରେ ଆସିଥିଲି, ଆଜି ମଧ୍ୟ ଆସିଛି। ଆଉ ମନ୍ଦିର ପରିବେଶ ଠିକ୍ ଅଛି, ସବୁ ଭଲ ଲାଗୁଛି, ଗହଳି ବି ଅଛି। ମୁଁ ପ୍ରଭୁଙ୍କୁ ଡାକିଲି ଯେ ଆମ ଦେଶରୁ ଦୁଃଖ ଦୂର ହେଇଯାଉ, ସମସ୍ତେ ଖୁସିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।
ଶ୍ରୀ ବଳଦେବଜୀଉ ମନ୍ଦିରରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ପର୍ବ ପାଳନ କରାଯାଉଛି। ଆଜି ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ସମସ୍ତ ନୀତିଗତି ବଢ଼ି ପ୍ରଥମେ ନୂତନ ଅଙ୍ଗବସ୍ତ୍ରରେ ଶ୍ରୀଜୀଉଙ୍କୁ ସଜ୍ଜିତ କରାଯାଇଥିଲା। ପରେ ପରେ ପୁଷ୍ପମାଳ ଲାଗି କରାଯାଇ ଗୋପାଳ ବଲ୍ଲଭ ଧୂପ, ତାପରେ ଖେଚୁଡ଼ି ଧୂପ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ତେଣୁ ଏଇ ପ୍ରଥମାଷ୍ଟମୀରେ ଶ୍ରୀଜୀଉଙ୍କର ମନ୍ଦିରରେ ବିଭିନ୍ନ ଉତ୍ସବ ହୁଏ। ଆଜି ମଧ୍ୟ ଦେଖନ୍ତୁ, ମହାମନ୍ତ୍ର ମହାଯଜ୍ଞ ଶ୍ରୀଜୀଉଙ୍କ ମଧ୍ୟ ମନ୍ଦିରରେ ଚାଲିଛି। ରାତିରେ ହରିହାଟ ମହାଯଜ୍ଞ ଅନୁଷ୍ଠିତ ହେବ। ତା ଦେହରେ ବିଭିନ୍ନ ଭକ୍ତ ଆଜି ପ୍ରସାଦ ସେବନ କରିବେ ଏବଂ ଶ୍ରୀଜୀଉଙ୍କର ଯେଉଁ ପ୍ରସିଦ୍ଧ ଆମ ଓଡ଼ିଆ ପର୍ବପର୍ବାଣିରେ ଥିବା ଯେଉଁ ଏଣ୍ଡୁରି ପିଠା, କ୍ଷୀରି ଇତ୍ୟାଦି ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବେ ମଣେଇ କରାଯିବ ଆଜି ଦିନରେ। ତେଣୁ ଇଏ ଏକ ମହାନ ପର୍ବ ଶ୍ରୀ ବଳଜୀଉ ମନ୍ଦିର ଆଜି ଅନୁଷ୍ଠିତ ହେବା ପାଇଁ ଯାଉଛି।